ମୁଣ୍ଡନ କ'ଣ ପାଇଁ ସେଠି ଏବେ କାହିଁ ଆଗୁଆ ହେଲେନି?
ଏବେ ଗୋଟେ ସିନେମା ସୁଟିଂ ଚାଲିଛି, ଯେଉଁଟାକି ଆମ ଉତ୍ତମ ଭାଇ ଥିଲାବେଳେ କହନ୍ତି, ବାବୁ ଯେଉଁ ସିନେମା ଆକ୍ଟିଂ କଲା, ସବୁବେଳେ କହନ୍ତି ମୋତେ ଯଦି ଉତ୍ତମ ମହାନ୍ତି କିଏ ଚିହ୍ନିଛନ୍ତି, ଭଲ ପାଉଛନ୍ତି କେବଳ ସିନେମା ପାଇଁ। ତତେ ବାବୁଶାନ୍ ଯଦି କିଏ ଭଲ ପାଉଛନ୍ତି ସେ ସିନେମା ପାଇଁ। ତେଣୁ ସିନେମା ଆମର ମା। ମୁଁ ଆଗରୁ ବି କହିଛି, ସେ ବି କହନ୍ତି ଆଗ ରାଜଧର୍ମ ତାପରେ ପିତୃଧର୍ମ। ତେଣୁ ଏଇ ଯେଉଁ ସିନେମା ଯେଉଁ ପ୍ରଯୋଜନା ସଂସ୍ଥା ସୁଟିଂ କରୁଥିଲେ ସୁଦୂର କେନ୍ଦୁଝରରେ ବୋଉ ବୁଟୁ ଭୂତ ବୋଲି ସିନେମାଟା ହେଉଥିଲା, ତା ଦେହରେ ସୀତାରାମ ଏଗରୱାଲ ବି ଇନଭଲ୍ଭ ଅଛନ୍ତି।
ବୋଉ ବୁଟୁ
ବୋଉ ବୁଟୁ ଭୂତ ସେ ସିନେମା ଅଧାରେ ଉତ୍ତମ ମହାନ୍ତିଙ୍କ ଦେହ ଖରାପ ହେଲା, ସମସ୍ତେ ସୁଟିଂ ବନ୍ଦ କରି ପ୍ୟାକଅପ୍ କରି ପଳେଇ ଆସିଲେ। ଯେହେତୁ ଗୋଟେ ଗଠବନ୍ଧନ ହେଇସାରିଛି, ରଜରେ ସିନେମାଟା ହେବ, ପ୍ରଯୋଜକ ବିଭିନ୍ନ ସମସ୍ତଙ୍କ ଏଗ୍ରିମେଣ୍ଟ ହେଇଛି, ସିନେମାଟା ଆଉ ହେଇପାରିବ ନାହିଁ। ଆମେ ସେଇଥିପାଇଁ ଅପେକ୍ଷା କଲା ଏବଂ ଯେଉଁଦିନ ସିନେମା ସରିବ ସେଇଦିନ ତ୍ରିବେଣୀ ସଙ୍ଗମ ଯିବେ, ତିଥି ନକ୍ଷତ୍ର ଦେଖିକିରି ଶ୍ରାଦ୍ଧ କରିବେ ଏବଂ ଲଣ୍ଡା ହେବେ।
ଲଣ୍ଡା ହେଇଗଲା।
ପୁତ୍ର ଅଷ୍ଟौ ସମ୍ବତ୍ସର ଜୀବିତାରସ୍ତୁ। ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଆଦି ଇତ୍ୟାଦି ନବଗ୍ରହ ଅଶୁଭ ବର୍ଜିତ ଶୁଭ ଫଳ ପ୍ରାପ୍ତିରସ୍ତୁ। କ୍ରିୟାକର୍ତ୍ତା ସୁଖିନାಂ ଭବତୁ, ସପରିବାର ସୁଖିନାಂ ଭବତୁ, ଧନାର୍ଜନ ଲକ୍ଷ୍ମୀ ପ୍ରାପ୍ତିରସ୍ତୁ। ଶ୍ରିୟତେ ଲକ୍ଷ୍ମୀ ପତ୍ନ ହରାତ୍ର ପାର୍ଶ୍ୱ କ୍ଷେତ୍ରାଣି ସୌଭାଗ୍ୟବତୀ ଧନବତୀ ଭାଗ୍ୟବତୀ ଭବ।
ପରବର୍ତ୍ତୀ ପ୍ରକ୍ରିୟା ରହୁଛି ବାରିପଦା। ବାରିପଦାରେ ମଧ୍ୟ ଶ୍ରାଦ୍ଧ ଆଦି କାର୍ଯ୍ୟ କରାଯିବ ଏବଂ ଶେଷରେ ସେ ତ୍ରିବେଣୀ ସଙ୍ଗମରେ ବଟୁକା ଆପଣ ଦେଖିପାରୁଥିବେ କିଭଳି ଭାବେ ବଟୁକା, ଯେଉଁ ବଟୁକାଟି ନିଶ୍ଚିତ ବିଧି ବିଧାନ ଏହି ସ୍ଥାନରେ ସମାପନ ହେଇଗଲାଣି। ଯେଉଁ ବଟୁକା ପିନ୍ଧିକିରି ସେ ଅଙ୍ଗୁଳିରେ ପରିଧାନ କରି ସମସ୍ତ ଶ୍ରାଦ୍ଧ ଆଦି କାର୍ଯ୍ୟ କରିଥିଲେ, ସେ ବଟୁକାକୁ ଗ୍ରହଣ କରିଛନ୍ତି ଏବଂ ବ୍ରାହ୍ମଣ ଗ୍ରହଣ କରିଛନ୍ତି ଏବଂ ସେ ବଟୁକା ପ୍ରଦାନ କରିଦେଲେ ଅର୍ଥ ଏଇ ଯୋଉ ଶ୍ରାଦ୍ଧ ଆଦି କାର୍ଯ୍ୟ ସମାପନ ହେଇଗଲା।
ବିଧିଗତ ପରମ୍ପରା ଅନୁଯାୟୀ ଆଜି ବାବୁଶାନଙ୍କର ପିତୃଙ୍କ ଅସ୍ଥି ବିସର୍ଜନ କରାଯାଇଛି। ତାଙ୍କର ସପ୍ତପୁରୁଷ ପିଣ୍ଡଦାନ ସହିତ ଅସ୍ଥି ବିସର୍ଜନ କର୍ମ ସମାପନ ହେଇଛି।
କଣ ସବୁ କିଭଳି ଭାବେ କର୍ମ କରାଗଲା ସବୁ?
ଆସନ, ପାଦାସନ, ଧୂପ, ଦୀପ, ନୈବେଦ୍ୟ, ଅଳଙ୍କାର, ଆବାହନ, ସଂସ୍ଥାପନ, ସବୁ ପ୍ରକାର ଯେତେ ପ୍ରକାର ବିଧାନ ଅଛି, ସବୁ ପ୍ରକାର ବିଧାନ ଅନୁସାରେ କାର୍ଯ୍ୟ କରାଯାଇଛି।
ଯେହେତୁ ମୁଣ୍ଡନ କଥାକୁ ନେଇ ଗୋଟେ ଚର୍ଚ୍ଚା ଆସୁଛି ଯେ ବାପାଙ୍କର ମୃତ୍ୟୁ ପରେ ସେ ମୁଣ୍ଡନ ହେଲେନି, ଲଣ୍ଡା ହେଲେନି, ତ ଯୋଉ ଫିଲ୍ମ ସୁଟିଂ ଚାଲିଛି ତାପରେ ସେ ମୁଣ୍ଡନ ହେବେ ତ୍ରିବେଣୀ ସଙ୍ଗମରେ।
ଆଜ୍ଞା, ଶୁଣନ୍ତୁ, ଇଏ ଯୋଉ ମୁଣ୍ଡନ ପରମ୍ପରା, ଏଇଟା କୌଣସି ପୌରାଣିକ ପରମ୍ପରା ନାହିଁ। ମୁଣ୍ଡନ ପରମ୍ପରାଟା ହେଲା ବିଧିଗତ ଆପଣଙ୍କର। ନାଇଁ, ଦଶା କାର୍ଯ୍ୟ ନୁହେଁ। ଆମର ଯୋଉ ବିଧାନ ସବୁ ଅଛି, ସେ ଅନୁସାରେ କେତେ ଲୋକଙ୍କର ବିଧାନରେ ଅଛି, ପରମ୍ପରା ଅନୁସାରେ ମୁଣ୍ଡନ ହେବେ। କିଛି ବି ସମାଜରେ ନାହିଁ ବିଧାନ ଅନୁସାରେ ମୁଣ୍ଡନ ହେବାର। ସେଥିପାଇଁ କିଛି ଲୋକ ମୁଣ୍ଡନ ହୁଅନ୍ତି ଏବଂ କିଛି ଲୋକ ମୁଣ୍ଡନ ହୁଅନ୍ତି ନାହିଁ।
ଯେହେତୁ ଫିଲ୍ମ ସୁଟିଂ ଚାଲିଛି ସେଥିପାଇଁ ସେ ମୁଣ୍ଡନ।
ନା, ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ। ତାଙ୍କ ପରମ୍ପରା ନଥିବ।
ପୁରା ପ୍ରକ୍ରିୟାଟା କୁହନ୍ତୁ, କଣ କଣ କଲେ?
ପ୍ରଥମେ ବାବୁଶାନଙ୍କର ଆସନ, ପାଦାସନ, ଧୂପ, ଦୀପ, ନୈବେଦ୍ୟ, ଅଳଙ୍କାର, ତୁଳସୀ ଜଳ, ତୁଙ୍ଗି ଫଳ, ଆଜି ଯେତେ ପ୍ରକାର ବିଧି ବିଧାନ ଅଛି ଅସ୍ଥି ବିସର୍ଜନରେ, ସବୁ ବିଧାନ ଅନୁସାରେ କାର୍ଯ୍ୟ କରାଗଲା। ବିଧାନ ପରେ ତାଙ୍କର ବିସର୍ଜନ କର୍ମ କରାଗଲା। ବିସର୍ଜନ କର୍ମ ପରେ ପିଣ୍ଡଦାନ କର୍ମ କରାଗଲା।
ଅସ୍ଥିକି ରଖାଯାଇକିରି ସେଇ ସ୍ଥାନରେ କରାଗଲା ପୂଜା ଆଦି କାର୍ଯ୍ୟ, ଆସନ ପାଦାସନ, ଅସ୍ଥି ରଖାଯାଇକିରି
ଆଜ୍ଞା, ଅସ୍ଥି ରଖାଯାଇକିରି ସେଠି ଆସନ, ପାଦାସନ, ଧୂପ, ଦୀପ, ନୈବେଦ୍ୟ, ଅଳଙ୍କାର, ଯେତେ ପ୍ରକାର ବିଧାନ ଅଛି ସବୁ ପ୍ରକାର ବିଧାନରେ କରାଗଲା।
ତାପରେ କଣ କରାଗଲା? ଅସ୍ଥି ବିସର୍ଜନ କେମିତି ହେଲା?
ଗଙ୍ଗାୟମ ଜଳେ ମୁକ୍ତି ବାରଣାସ୍ୟା ଜଳେ ସ୍ଥଳେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ ସମୀପତ୍ର ପ୍ରମାଣେନ ଅସ୍ତି ଜଲଧି ଉଧରେ ଉଧରେ ମମ ପିତୃ ଅସ୍ତି ଶ୍ଵେତ ଗଙ୍ଗା ମହାତୀର୍ଥେ ବିସର୍ଜୟାମି ନମଃ ନମଃ। ଇଏ ହେଲା ଶ୍ଵେତ ଗଙ୍ଗା ମହାତ୍ମ୍ୟ। ତାପରେ ବିସର୍ଜନ ସରିଲା ପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କଲେ ଏବଂ ହଉଛି ତାଙ୍କ ବାପାଙ୍କ ଅର୍ଘ୍ୟ ଦେଲେ ଏବଂ ତାଙ୍କ ପିତୃପୁରୁଷଙ୍କୁ ମଧ୍ୟ ଅର୍ଘ୍ୟ ଦେଲେ।